ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଭାବେ କାଲିଠୁ ଯୋଗୀଙ୍କ ସେକେଣ୍ଡ ଇନିଂସ। ସର୍ବସମ୍ମତିକ୍ରମେ ବିଜେପି ବିଧାୟକ ଦଳ ନେତା ନିର୍ବାଚିତ। ଲକ୍ଷ୍ନୌର ଏକନା ଷ୍ଟାଡିୟମରେ ଭବ୍ୟ ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବେ ମୋଦି ଶାହାଙ୍କ ସହ ବିଜେପିର ବହୁ ତୁଙ୍ଗ ନେତା। ପଶ୍ଚିମବଙ୍ଗ ବୀରଭୂମ ହିଂସା ମାମଲା କୋଲକାତା ହାଇକୋର୍ଟରେ ଶୁଣାଣି ଶେଷ, ରାୟ ସଂରକ୍ଷିତ। ସିବିଆଇ ତଦନ୍ତ ଆବେଦନ ଅଗ୍ରାହ୍ୟ। ତେଣେ ହିଂସାକାଣ୍ଡ ସ୍ଥଳ ବଗତୁଲ ଗଲେ ମୁଖ୍ୟମନ୍ତ୍ରୀ ମମତା। ବିଧାନସଭାରେ ପ୍ରସଙ୍ଗ ନ ଉଠିବାରୁ ବିଜେପି ସଦସ୍ୟଙ୍କ କକ୍ଷତ୍ୟାଗ। ଫେବୃଆରୀ 24ରୁ ମାର୍ଚ୍ଚ 24, ୟୁକ୍ରେନ ରୁଷ ଯୁଦ୍ଧକୁ ପୁରିଲା ମାସେ। ମୁଣ୍ଡ ନୋଇବାକୁ ଅରାଜି ଜେଲେନ୍ସ୍କି। ହାଇପରସୋନିକ୍ କ୍ଷେପଣାସ୍ତ୍ର ପରେ ସୁପର ବୋମା ମାଡ଼ରେ ଥରହର ୟୁକ୍ରେନ। ତେଣେ ପୁତିନଙ୍କ ହାତ ଛାଡ଼ିଲେ ପ୍ରମୁଖ ପରାମର୍ଶଦାତା। ରାଜ୍ୟର 3 ମହାନଗର ନିଗମ ସହ 106 ପୌରାଞ୍ଚଳରେ ପଡ଼ିଲା ଭୋଟ। ମୋଟ ମତଦାନ ହାର 66%। ଭୁବନେଶ୍ୱରରେ 50, କଟକରେ 65। ଏରୋଡ୍ରମ୍ ୟୁପି ସ୍କୁଲରେ ଭୋଟ ଦେଲେ ମୁଖ୍ୟମନ୍ତ୍ରୀ। ନିଜ ନିଜ ବୁଥରେ ପ୍ରାର୍ଥୀ, ନେତା ଓ ଫିଲ୍ମ ଷ୍ଟାର। ପଞ୍ଚାୟତ ଭଳି ପୌର ଭୋଟ ବେଳେ ବି ବେଲଗାମ ହିଂସା। ଧାମନଗରରେ ଯୁବକଙ୍କୁ ଭୁଜାଲି ମାଡ଼। ପିପିଲିରେ ପୋଲିଂ ଏଜେଣ୍ଟଙ୍କୁ ଆକ୍ରମଣ। ଟଙ୍କା ବାଣ୍ଟିବା ଅଭିଯୋଗରେ ପାଟନାଗଡ଼ରେ ବିଧାୟକଙ୍କ ଭାଇଙ୍କୁ ପିଟିଲେ ପବ୍ଲିକ। ଚିକିଟିରେ କାର ବାଇକ୍ ଚୁରମାର। ବିଦ୍ୟୁତ ଉପଭୋକ୍ତାଙ୍କୁ ବଡ଼ ଆଶ୍ୱସ୍ତି। 2022-23 ଆର୍ଥିକ ବର୍ଷ ପାଇଁ ବଢ଼ିବନି ବିଜୁଳି ଦର। ପ୍ରେସମିଟ୍ରେ ଓଇଆରସି ସଚିବଙ୍କ ସୂଚନା। ଅପରିବର୍ତ୍ତିତ ରିଟେଲ ଶୁଳ୍କ। ଡିଜିଟାଲ ପେମେଣ୍ଟ କଲେ ମିଳିବ 3% ରିହାତି। ଏବଂ ଏକ ଗାଡ଼ି ଦୁଇ ନମ୍ବର ଚର୍ଚ୍ଚାରେ ବିଧାୟକ ଜଗଦେବଙ୍କ ନମ୍ବର ପ୍ଲେଟ୍ ଜାଲିଆତି। ଲୋକଙ୍କ ଉପରେ ମଡ଼ାଇଥିବା ଗାଡ଼ିରେ କାହିଁକି ଥିଲା ଡବଲ ନମ୍ବର? ପୋଲିସର ଖୋଳତାଡ଼। ଧର୍ମେନ୍ଦ୍ର ଓ ପ୍ରଣବଙ୍କ ମଧ୍ୟରେ ଟ୍ୱିଟ୍ ୱାର।